ରାଷ୍ଟ୍ରପତିଙ୍କ ସ୍ପେଶାଲ ଟ୍ରେନ୍। ଟ୍ରେନ୍‌ରେ ରହିଛି ଅତ୍ୟାଧୁନିକ ସୁବିଧା। ରାଷ୍ଟ୍ରପତିଙ୍କ ଗାଡ଼ି ଗଲେ ଚାଲେନି ଅନ୍ୟ ଟ୍ରେନ୍। ତିନିଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ସେ ଭୁବନେଶ୍ୱରରୁ ବ୍ରହ୍ମପୁର ଏକ ସ୍ୱତନ୍ତ୍ର ଟ୍ରେନ୍‌ରେ ଯାତ୍ରା କରିଥିଲେ। ସାଧାରଣ ଯାତ୍ରୀଙ୍କ ପାଇଁ ଚଳାଚଳ କରୁଥିବା ଟ୍ରେନ୍ ଅପେକ୍ଷା ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ଟ୍ରେନ୍‌ରେ କେତେକ ଖାସ୍ କଥା ରହିଛି। କ'ଣ ଏହି ଟ୍ରେନ୍‌ର ସ୍ୱତନ୍ତ୍ରତା, ତାହା ଆଜି ଆମେ ଆପଣଙ୍କୁ କହିବୁ। ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା ଚର୍ଚ୍ଚାରେ ରହିଛି। ରାଷ୍ଟ୍ରପତି ହେବା ପରେ ସେ ସମୟ ସମୟରେ ସାଧାରଣ ଲୋକଙ୍କ ଭଳି କିମ୍ବା ସ୍ୱତନ୍ତ୍ର ଟ୍ରେନ୍‌ରେ ଯାତ୍ରା କରିବାକୁ ବେଶ୍ ପସନ୍ଦ କରୁଛନ୍ତି। ଏଥର ଓଡ଼ିଶା ଗସ୍ତ ସମୟରେ ଭୁବନେଶ୍ୱରଠାରୁ ବ୍ରହ୍ମପୁର ଯାଇଥିବା ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ରାଷ୍ଟ୍ରପତି ଅତି ବିଳାସପୂର୍ଣ୍ଣ ଟ୍ରେନ୍‌ରେ ଯାତ୍ରା କରିଛନ୍ତି। ସୂଚନା ଅନୁସାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଗଞ୍ଜାମର ପ୍ରସିଦ୍ଧ ଧାର୍ମିକ ସ୍ଥଳ ତଥା ଉଷ୍ମ ପ୍ରସ୍ରବଣ ତପ୍ତପାଣି ଆସିଛନ୍ତି। ଏହି ଗସ୍ତ ପାଇଁ ଭାରତୀୟ ରେଳବାଇର ସବୁଠାରୁ ବିଳାସପୂର୍ଣ୍ଣ ଏବଂ ଆକର୍ଷଣୀୟ ଟ୍ରେନ୍‌କୁ ସ୍ୱତନ୍ତ୍ର ଭାବେ ବ୍ୟବହାର କରାଯାଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ଏବଂ ଆରାମଦାୟକ ଯାତ୍ରାକୁ ଦୃଷ୍ଟିରେ ରଖି ଏହି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହାକି ଏକ 5 ଷ୍ଟାର ହୋଟେଲ ଠାରୁ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ଏହି ଟ୍ରେନ୍ ଭିତରେ ସମସ୍ତ ପ୍ରକାରର ଆଧୁନିକ ଏବଂ ବିଳାସପୂର୍ଣ୍ଣ ସୁବିଧା ଉପଲବ୍ଧ ରହିଛି। ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ସୁଟ୍, ଆରାମଦାୟକ ବେଡରୁମ୍, ଡାଇନିଂ କେବିନ୍ ଏବଂ ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ଏଥିରେ ସାମିଲ ଅଛି। ଭାରତୀୟ ରେଳବାଇର ଗୌରବ ବହନ କରୁଥିବା ଏହି ଟ୍ରେନ୍ ଦେଶର ସୁନ୍ଦର ଟ୍ରେନ୍ ଭାବେ ପରିଚିତ। ଏହି ଯାତ୍ରା ମାଧ୍ୟମରେ ରାଷ୍ଟ୍ରପତି ତପ୍ତପାଣିରେ ପହଞ୍ଚି ବିଭିନ୍ନ ଧାର୍ମିକ ତଥା ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଭୁବନେଶ୍ୱରଠାରୁ ବ୍ରହ୍ମପୁର ଯାଇଥିବା ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା ସାଧାରଣ ଜନତାଙ୍କ ମଧ୍ୟରେ ବେଶ୍ ଆଗ୍ରହ ସୃଷ୍ଟି କରିଛି। ସାଧାରଣତଃ ଏହି ଟ୍ରେନ୍‌ଟି ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ବିଳାସପୂର୍ଣ୍ଣ ଯାତ୍ରା ପାଇଁ ବ୍ୟବହୃତ ହୋଇଥାଏ। କିନ୍ତୁ ଦେଶର ପ୍ରଥମ ନାଗରିକ ଏଥିରେ ଯାତ୍ରା କରିବା ଏହାର ଗୌରବକୁ ଆହୁରି ବଢ଼ାଇ ଦେଇଛି। ମାତ୍ର ରାଷ୍ଟ୍ରପତି ଜନ୍ମମାଟି ଓଡ଼ିଶା ଆସି ଭୁବନେଶ୍ୱରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ରେଳପଥରେ ଯାତ୍ରା କରିବା ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ସୃଷ୍ଟି କରିଛି। ରାଷ୍ଟ୍ରପତିଙ୍କ ଏହି ଐତିହାସିକ ଗସ୍ତକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ପକ୍ଷରୁ ସମସ୍ତ ପୂଜାର୍ଚ୍ଚନା ଏବଂ ରହଣି ସ୍ଥଳରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। Bureau report, Kanak digital.